ମୁଁ ବିଭିନ୍ନ ଓଡ଼ିଆ ବ୍ଲଗ୍ ବିଭିନ୍ନ ବିଷୟରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି କ'ଣ ଆପଣମାନେ ଭଲରେ ହିଁ ଥିବେ। ଏଇଭଳିଆ ଭଲରେ ହିଁ ଥାଆନ୍ତୁ, ସମସ୍ତଙ୍କୁ ଭଲ ଲାଗେ। ଆଜି ମୁଁ ନୂଆ ରେସିପି ଆଣିଛି ଆପଣମାନେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ରେସିପି। ଆଜି ମୁଁ ନେଇଛି fry rice, egg fry rice। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ନିହାତି ଦେଖେଇବି। ବିନିସ୍, ଗାଜର, ବନ୍ଧାକୋବି, ପିଆଜ, ରସୁଣ ହାଲକା ଛେଚା ହେଇଛି। ଅଣ୍ଡା ବି 2ଟା ନେଇଛି। ଅଣ୍ଡାକୁ ଆମେ ଫାଷ୍ଟ ଭୁଜିଆ କରିବା। ଅଣ୍ଡା ବି 2ଟା ଆଗରୁ ନେଇଯାଇଛି। ଚାଉଳ ଭିଜେଇ ଦେଇଛି ଟିକେ, କାହିଁକିନା ଭାତ ଟିକେ ଲମ୍ବା ଲମ୍ବା ହେବ ବୋଲିକି ମୁଁ ଚାଉଳ ଟିକେ ଭିଜେଇ ଦେଇଛି। ତା ସାଙ୍ଗରେ ଚିଲି ସସ୍ ବି ଅଛି। ଆଗେ ଭାତ ଟିକେ ବସେଇଦେବା, କାହିଁକିନା ଭାତ ଟିକେ ହେଇଗଲା ପରେ ଭଲ ଭାବରେ, ମାନେ ବେଶୀ ନରମ ବି ହେବନି କି ବେଶୀ ଟାଣ ହେବନି, ମିଡ଼ିୟମ୍ ଇଏରେ ରହିନେ ତାପରେ ଆମେ ଫ୍ରାଏ ରାଇସ୍ ପ୍ରସ୍ତୁତ କରିବା। ଯଦି ପାଣି ଫୁଟିଲାଣି, ତା ଦେହରେ ଆମେ କିଛି ଲୁଣ ପକାଇଦେବା। ଭାତ ରାନ୍ଧିବା ପାଇଁ କିଛି ଲୁଣ ପକାଇଦେଲେ, ତ ତା ଦେହରେ 1 ଚାମଚ ତେଲ ପକାଇଦେବା, କାହିଁକିନା ଭାତଟା ଆଉ ଲାଗି ଲାଗି ହେବନି, ଛାଡ଼ି ଛାଡ଼ିକି ରହିବ, ଯୋଡ଼ି ଇଏ ହେବନି। ତା ଦେହରେ ଆମେ ପକାଇଦେବା ଗୋଟା ଗରମ ମସଲା, ଫୁଲ, ଗୋଟା ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ପକାଇଦେବା। ତା ଦେହରେ ପକାଇଦେବା ତେଜପତ୍ର। ଭଲ ଭାବରେ ପାଣିଟି ଫୁଟି ଆସିଲେ ଆମେ ଧୋଇକି ରଖିଥିବା ଚାଉଳ ତା ଦେହରେ ପକାଇବା। ଦେଖିବା ଯଦି ପାଣିଟି ଭଲ ଭାବରେ ଫୁଟିଗଲାଣି, ତା ଦେହରେ ଆମେ ଧୋଇକି ରଖିଥିବା ଚାଉଳ ଏବେ ପକାଇଦେବା। ତା ଦେହରେ ରଖିଥିବା ବିରିୟାନୀ ଚାଉଳ ଛାଙ୍କିକି, ପାଣିରୁ ଛାଙ୍କିକି ରଖିଛି ବିରିୟାନୀ ଚାଉଳ, ସେକୁ ବସୁମତୀ ଚାଉଳ ପକାଇଦେବା। ଟିକେ ପକାଇ ଦେଇଛନ୍ତି, ତାପରେ ଟିକେ ଆମେ ଗୋଳେଇ ଦେବା ଚାଉଳ ଟିକେ। ଭାତ ଟିକେ ଟାଣ ଥିବା ଆମେ ତାକୁ ଛାଙ୍କିଦେବା। ଭାତ ଟିକେ ହେଇଯାଉ, ଆମେ 10 ମିନିଟ୍ ଛାଡ଼ିଦେବା, ଭାତ ହେଇଯାଉ, ତାପରେ ଆମେ ଛାଙ୍କିବା। ଭାତ ହେଇ ଆସିଲାଣି। ଭାତ ହେଇ ଆସିଲାଣି, ଆମେ ତାକୁ ଛାଙ୍କିଦେବା ଏଇ ସାଙ୍ଗେ। ଦେଖିବେ ଯେ ମୁଁ 2ଟା ଅଣ୍ଡାକୁ ଫଟେଇ ଦେଇଛି। ଫଟେଇ ଦେଇକି ତାକୁ ଭଲ ଭାବରେ ଲୁଣ ଟିକେ ପକେଇକି ଫେଣ୍ଟି ଦେବା। କଡ଼େଇରେ ଆମେ ଏମିତି ଅଳ୍ପ ଟିକେ ତେଲ ନେବା। ତେଲ ଟିକେ ଗରମ ହେଇଗଲେ ଆମେ ରଖିଥିବା ଅଣ୍ଡା ଫେଣ୍ଟିକି ଯେଉଁ ରଖିଛନ୍ତି, ତାକୁ ଆମେ ଭଲ ଭାବରେ ଭୁଜିଆ ଭଳିଆ ଭାଜିଦେବା। ଦେଖିବା ଯେ ତେଲ ଗରମ ହେଇଗଲାଣି, ଆମେ ଅଣ୍ଡା ଫେଣ୍ଟିକି ରଖିଥିବା ଅଣ୍ଡାକୁ ପକାଇଦେବା, ତା ଦେହରେ ଭଲ ଭାବରେ ଭାଜିଦେବା। ଠିକ୍ ଅଛି, ଅଣ୍ଡାଟା ଭୁଜିଆ ହେଇଗଲାଣି, ଅଣ୍ଡାଟା ଭଲ ଭାବରେ ଭାଜି ହେଇଗଲାଣି। ଆମେ କାଢ଼ିଦେବା। କାଢ଼ି ଦେଇକି ପରିବା ଭାଜିବା। ଏବେ ତେଲ ନେଇଯାଇଛି, ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ପକାଇଦେବା ପିଆଜ। ଗୋଟେ ପିଆଜ କାଟି ନେଇଯାଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ତା ଦେହରେ ଆମେ ରଖିଥିବା ରସୁଣ ପକାଇବା। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି, ତା ଦେହରେ ଆମେ ହାଲକା ଛେଚା ରସୁଣ ରଖିଛେ, ତାକୁ ପକାଇଦେବା। ଭଲ ଭାବରେ ଟିକେ ରସୁଣ ଗ୍ୟାସ୍ ଇଏ କରିବା ପାଇଁ, ଗ୍ୟାସ୍ ଯିବା ପାଇଁ ଟିକେ ଭଲ ଭାବରେ ଭାଜିଦେବା।
ଏବେ ରସୁଣ ଭଲ ଭାବରେ ଭାଜି ହେଇଗଲାଣି, ପିଆଜ ବି ଭଲ ଭାବରେ ହେଇଗଲାଣି। ଏବେ ଆମେ ତା ଦେହରେ ରଖିଥିବା ବିନ୍ସ ପକାଇବା। ଗାଜର କାଟି ରଖିଥିବା ଗାଜର ପକାଇବା। ଗାଜର କାଟି ରଖିଥିବା ବନ୍ଧାକୋବି, ତାକୁ ବି ପକାଇବା। ତା ଦେହରେ କିଛି ଆମେ ଲୁଣ ପକାଇଦେବା। ଭଲ ଭାବରେ ଭାଜିବା, ଯେମିତି ପରିବା ସବୁ ଭଲ ଭାବରେ ସିଝିଯିବ, ସେଇଭଳିଆ ଆମେ ଟିକେ ଭଲ ଭାବରେ ଭାଜିଦେବା। ବିନ୍ସ, ଗାଜର, ବନ୍ଧାକୋବି ଭଲ ଭାବରେ ଭାଜି ସିଝି ଯାଇଥିବ ଭଲ ଭାବରେ, ସେଇଭଳିଆ ଭାଜିଦେବା। ଏବେ ପରିବା ଭଲ ଭାବରେ ସିଝିଗଲାଣି। ତା ଦେହରେ ଆମେ ଛାଙ୍କି ରଖିଥିବା ଭାତ ପକାଇଦେବା। ଭାଜି ରଖିଥିବା ଅଣ୍ଡା ପକାଇଦେବା। ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା ଆସ୍ତେ ଆସ୍ତେ, କାହିଁକିନା ଭାତ ଯେମିତି ନ ଭାଙ୍ଗେ। ତା ଦେହରେ ଆମେ ଏବେ ରେଡ଼୍ ଚିଲି ସସ୍ ଦେଇଦେବା। ମୁଁ ଅଳ୍ପ ଚିଲି ସସ୍ ଦେଇଛି, କାହିଁକିନା ଝିଅ ଖାଇପାରିବେନି। ଆପଣମାନେ ଦେଇପାରିବେ, ଅଧିକା ଦେଇପାରିବେ। ଆପଣ ଦେଖିପାରୁଥିବେ, ଚିଲି ସସ୍ ପକାଇ ଦେଇଛି, ରେଡ଼୍ ଚିଲି ସସ୍। ଆପଣମାନଙ୍କ ପାଖରେ ସୋୟା ସସ୍ ଥିଲେ ଆପଣମାନେ ପକାଇ ପାରିବେ, କାହିଁକିନା ମୋ ପାଖରେ ନାହିଁ ସେଇଟା, ସେଥିପାଇଁ ମୁଁ ପକାଇ ପାରୁନି। ପ୍ରସ୍ତୁତ ହେଇଗଲା fry rice, egg fry rice। ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ଏଗ୍ ଫ୍ରାଏ ରାଇସ୍। ଦେଖିପାରୁଥିବେ, ରେଡ଼ି ହେଇଗଲା ଏଗ୍ ଫ୍ରାଏ ରାଇସ୍। ଆପଣମାନେ ଚାହିଁ ଏଇଭଳିଆ କରିପାରିବେ। ଆପଣମାନେ ବହୁତ ଟେଷ୍ଟି, ବହୁତ ସୁନ୍ଦର ଲାଗିବ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ନିହାତି ରେସିପିଟି ବହୁତ ପସନ୍ଦ ହେଇଥାଏ, ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୂର୍ବରୁ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥାଏ, ସେମାନେ ବନ୍ଧୁବାନ୍ଧବ ସମସ୍ତଙ୍କ ସାଙ୍ଗରେ ମୋ ଭିଡ଼ିଓଟିକି ସମସ୍ତଙ୍କ ପାଖରେ ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଭଲ ହେଇଛି କି ନାହିଁ, କେମିତି ହେଇଛି। ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ।